ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏଠି ଷ୍ଟେଚର ପାଲଟିଛି କାଠପଟା, ଆଉ ସେଥିରେ ବୁହା ହୋଇ ଆସୁଛନ୍ତି ଭିନ୍ନକ୍ଷମ ମଣିଷ। ଦେହର ଯନ୍ତ୍ରଣାଠାରୁ ବଳିଯାଉଛି ଏ କାଠ ପଟାରେ ବୁହା ହୋଇ ଆସିବାର ଯନ୍ତ୍ରଣା। କିଏ ଠିକ୍ ଭାବରେ ଚାଲିପାରୁ ନଥିବା ବେଳେ ବାଡ଼ିଟେ ଧରି ଚାଲି ଚାଲି ଆସୁଛି ତ ପୁଣି କିଏ କାଠ ପଟାରେ ବୁହା ହୋଇ ଆସୁଛି। ଆଉ ଆପଣମାନେ ଦେଖିପାରୁଥିବେ କି ଏଠାକୁ ଆସିଥିବା ପ୍ରାୟତଃ ଲୋକ ଭିନ୍ନକ୍ଷମ, ଆଉ ସେମାନେ କିଭଳି ଦୟନୀୟ ଅବସ୍ଥାରେ ଏଠାକୁ ଆସୁଛନ୍ତି ସେ ଦୃଶ୍ୟକୁ ବି ଆପଣ ଭଲ ଭାବରେ ଦେଖିପାରୁଥିବେ। ତେବେ ଆପଣମାନେ ଭାବୁଥିବେ କି ଏଭଳି ଅବସ୍ଥାରେ ଏମାନେ କାହିଁକି ଏଠାକୁ ଆସୁଛନ୍ତି, ଏଠାକୁ ଆସିବା ପଛରେ କ'ଣ କାରଣ ରହିଛି? ଏଠାକୁ ସେ କିଛି ନେବା ପାଇଁ ଆସୁନାହାନ୍ତି, ବାସ୍ ତାଙ୍କର ଟିକେ ଦୁଃଖ ଜଣାଇବାକୁ ଆସୁଛନ୍ତି। କାଳେ କିଛି ସାହାଯ୍ୟ ମିଳିଯିବ ସେଇ ଆଶାରେ ଏଭଳି ହୀନସ୍ତା ହେଇ ଆସୁଛନ୍ତି। ହେଲେ ତାଙ୍କର ଏଭଳି ଅବସ୍ଥା ପ୍ରତି କାହାର ବି ନଜର ନାହିଁ। ମୟୂରଭଞ୍ଜ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ସମୟରେ ଭିନ୍ନକ୍ଷମଙ୍କ ପାଇଁ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କରାଯାଉଛି। ସାରସକଣା ବ୍ଲକସ୍ଥିତ ସାରସକଣା ନୋଡାଲ ଉପ୍ରା ବିଦ୍ୟାଳୟରେ ଉପ୍ରା ବିଦ୍ୟାଳୟ ପ୍ରାଙ୍ଗଣରେ ଭୀମଭୋଇ ସାମର୍ଥ୍ୟ ଶିବିର 2023 ଅନୁଷ୍ଠିତ ହୋଇଯାଇଛି। ଆଉ ଏହି ଶିବିରକୁ ପ୍ରଶାସନିକ ଅଧିକାରୀମାନେ ଅତି ବେପରୁଆ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଆସିଲେ, ଫିତା କାଟିଲେ, ପ୍ରଦୀପ ପ୍ରଜ୍ୱଳନ କଲେ ଆଉ ଶିବିରର ଉଦ୍ଘାଟନ ମଧ୍ୟ କରାଗଲା। ଆଉ ଏହି ସମୟରେ ବିଡିଓ ମଧ୍ୟ ଅନୁପସ୍ଥିତ ରହିଛନ୍ତି। ତେବେ ସାରସକଣା ବ୍ଲକର 17ଟି ପଞ୍ଚାୟତରୁ ଆସିଥିବା ସକାଳ 7ଟା ପାଖରୁ ଦିବ୍ୟାଙ୍ଗମାନେ ଭୀମଭୋଇ ଶିବିର ପରିସର ମଧ୍ୟରେ ନିଜର ଦୁଃଖ ବଖାଣିବାକୁ ଧାଡ଼ି ବାନ୍ଧିଥିଲେ। ତେବେ ଭୀମଭୋଇ ଶିବିର ପରିସର ମଧ୍ୟରେ କୌଣସି ଷ୍ଟେଚର ବ୍ୟବସ୍ଥା ନଥିବା ବେଳେ କାଠ ପଟା ପାଲଟିଥିଲା ଷ୍ଟେଚର। ଅନେକ ସ୍ଥାନରେ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅବ୍ୟବସ୍ଥା ଭିତରେ ଗତି କରୁଥିବା ଦେଖିବାକୁ ମିଳିଥିଲା। ତେବେ ପଞ୍ଜୀକରଣ ଓ ଫଟୋର ବ୍ୟବସ୍ଥା ସହିତ ବିଭିନ୍ନ ବିଭାଗ ଯଥା ମାନସିକ ଅନଗ୍ରସରରୁ ଅସ୍ଥିଶଲ୍ୟ, ଭେଷଜ ଦୃଷ୍ଟି ବିଭାଗ, ଶ୍ରବଣ ଶକ୍ତି ପ୍ରମୁଖ ଦିବ୍ୟାଙ୍ଗମାନଙ୍କ ପୃଥକ ପୃଥକ ସ୍ଥାନରେ ଡାକ୍ତରଙ୍କ ଦ୍ୱାରା ପରୀକ୍ଷା କରାଇ ଯୋଗ୍ୟ ହିତାଧିକାରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନର ବ୍ୟବସ୍ଥା କରାଯାଇଥିଲା। ହେଲେ ଏହି ଶିବିରରେ ସର୍ବମୋଟ 523 ଜଣ ଭିନ୍ନକ୍ଷମ ପଞ୍ଜୀକୃତ ହୋଇଥିବା ବେଳେ ସେଥିମଧ୍ୟରୁ ବିଭିନ୍ନ ବର୍ଗରେ 98 ଜଣଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
ଆଜି ସର୍ବମୋଟ ଉପରେ 523 ଜଣଙ୍କର ପଞ୍ଜୀକରଣ ହେଇଛି। ତା ମଧ୍ୟରୁ 290 ଜଣଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଅଛି ଏବଂ 169 ଜଣଙ୍କୁ ବସବାସ, 161 ଜଣଙ୍କୁ ଇନକମ୍ ସାର୍ଟିଫିକେଟ୍, 3 ଜଣଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ, ହାଉସ୍ ପାଇଁ ଘର ପାଇଁ 33 ଜଣଙ୍କୁ, ବାଣୀଶ୍ରୀ ପାଇଁ 7 ଜଣଙ୍କୁ, ନ୍ୟାସନାଲ୍ ସ୍କଲାରସିପ୍ ପାଇଁ ଜଣଙ୍କୁ, ଡିଆର୍ଆଇ ଋଣ ପାଇଁ 14 ଜଣଙ୍କୁ, ପେନସନ୍ ପାଇଁ 50 ଜଣଙ୍କୁ, 57 ଜଣଙ୍କୁ, children of PWD person with higher education, ମାନେ ଯେଉଁ ପିଲାମାନଙ୍କ ବାପା ମା ମାନେ ହ୍ୟାଣ୍ଡିକ୍ୟାପ୍, ସେଇଭଳିଆ ପିଲାମାନଙ୍କର ଏଜୁକେସନ୍ ପାଇଁ 2 ଜଣଙ୍କୁ ସିଲେକ୍ସନ୍ କରାଯାଇଛି। ଏଜୁକେସନରେ ଯାହା ଖର୍ଚ୍ଚ ଗଭର୍ଣ୍ଣମେଣ୍ଟ ବହନ କରିବ।
ସମସ୍ତ ମୋର ଭିନ୍ନକ୍ଷମ ଭାଇ ଭଉଣୀମାନେ ସମସ୍ତେ ଆସିକିନା ଏଠି ଉପସ୍ଥିତ ଅଛନ୍ତି। ଆଜି ସମସ୍ତେ ଏଣ୍ଟ୍ରି କରୁଛନ୍ତି। ତାଙ୍କର କିଏ ଯେଉଁ ଡିପାର୍ଟମେଣ୍ଟରେ କିଏ ଶୁଣି ପାରୁନାହାନ୍ତି, କିଏ କହିପାରୁନାହାନ୍ତି, କିଏ ଚାଲି ପାରୁନାହାନ୍ତି, ସମସ୍ତେ ଆସିଛନ୍ତି ଏଠି। ତାଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ରହିଛି, ପ୍ରତ୍ୟେକ ହିତାଧିକାରୀ, ଭିନ୍ନକ୍ଷମ ହିତାଧିକାରୀ ସେ ଯୋଜନାରେ ଉପଯୁକ୍ତ ତାଙ୍କର ସେବା ପାଆନ୍ତୁ। ତେଣୁ ଆଜି ସାରସକଣା ବ୍ଲକରେ ଆମର ସମସ୍ତ ଅଫିସରମାନେ ଉପସ୍ଥିତ ଅଛନ୍ତି। ପ୍ରତ୍ୟେକ ପଞ୍ଚାୟତର ଆମର PRI ମେମ୍ବରମାନେ ଅଛନ୍ତି। ତେଣୁ ଆଜି ଏହି ମେଳା ଆୟୋଜନ ହେଇଛି।
ସେପଟେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନାରାୟଣ ବେହେରା କହିଛନ୍ତି, ଦିବ୍ୟାଙ୍ଗମାନଙ୍କୁ ଡିଆର୍ଆଇ ଋଣ, 5 ଜଣ ଭିନ୍ନକ୍ଷମ ଗୋଷ୍ଠୀ ଗଠନ କଲେ ଏକକାଳୀନ ସହାୟତା ରାଶିର ବ୍ୟବସ୍ଥା ଖୁବ୍ ଶୀଘ୍ର ଦିଆଯିବ।
ପ୍ରତ୍ୟେକ ଗାଁ ଗହଳରେ ଥିବା ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ, ଯେଉଁମାନେ ଆମର ଜିଲ୍ଲା ସଦର ମହକୁମା ଯାଇପାରୁନାହାନ୍ତି, ତାଙ୍କୁ ଏକତ୍ରୀକରଣ କରି ତାଙ୍କୁ ଗୋଟେ UDID ଖଣ୍ଡେ ସାର୍ଟିଫିକେଟ୍ ଆମେ ପ୍ରଦାନ କରିବାର ବ୍ୟବସ୍ଥା କରିବା। ଆଉ ଗୋଟେ ଜଣେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ସେ ସାର୍ଟିଫିକେଟ୍ଟା ହେଉଛି ବହୁତ ମୂଲ୍ୟବାନ ଆଜ୍ଞା, ଯାହାଫଳରେ ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରାୟୋଜିତ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ରହୁଛି, ସେଥିରୁ ସେମାନେ ଉପକୃତ ହେଇପାରିବେ।
ସେପଟେ ସାରସକଣା ତହସିଲଦାର ଓ ତହସିଲ କର୍ମଚାରୀଙ୍କ ଦ୍ୱାରା 161 ଜଣଙ୍କୁ ଆୟ ପ୍ରମାଣପତ୍ର ପ୍ରଦାନ କରାଯାଇଥିବା ବେଳେ ସୂଚନା ବିଭାଗରୁ ରାଧାଶ୍ୟାମ ମିଶ୍ର, ପ୍ରକାଶ ଚନ୍ଦ୍ର ବାରିକ ହିତାଧିକାରୀମାନଙ୍କୁ ସମସ୍ତ ସୂଚନା ପ୍ରଦାନ କରିଥିବା ବେଳେ ସମସ୍ତ ବ୍ଲକ କର୍ମଚାରୀ ସହଯୋଗ କରିଥିଲେ। ତେବେ ବ୍ଲକର ବିଭିନ୍ନ ଜିଆର୍ଏସ୍, ଭିଏଲ୍ଡବ୍ଲ୍ୟୁ, ଯୋଗାଣ ସହାୟକ, ପଞ୍ଜୀକରଣ ବିଭାଗର ସିପି, ଏସ୍ସିପି ପ୍ରମୁଖ ପଞ୍ଜୀକରଣ ଦାୟିତ୍ୱରେ ଥିବାବେଳେ ଅନ୍ୟାନ୍ୟ ସୁବିଧା ମଧ୍ୟରେ 161 ଜଣଙ୍କୁ ବସ୍ ପାସ୍ ପରିଚୟ ପତ୍ର ଓ ବିଭିନ୍ନ ଅଧିକାରୀମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା।
ଏସବୁ ଭିତରେ ଗୋଟିଏ ଦୃଶ୍ୟ ସମସ୍ତଙ୍କ ଛାତିକୁ ଦୋହଲାଇ ଦେଇଥିଲା। ଯଦିଓ ଏଠାକୁ ଭିନ୍ନକ୍ଷମ ବ୍ୟକ୍ତିମାନେ ଆସୁଛନ୍ତି, ତେବେ ସେମାନଙ୍କ ପାଇଁ କୌଣସି ସୁବିଧା ସୁଯୋଗ କାହିଁକି ନାହିଁ? କାହିଁକି ସେମାନଙ୍କୁ ଏଭଳି ଭାବରେ ଅବହେଳିତ କରାଯାଉଛି? ଏହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।